ଫ୍ରେଣ୍ଡସ୍, ମୁଁ ରୀତା ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ସକାଳୁ ଛାତ ଉପରକୁ ଆସିଥିଲି ଟିକେ ଛାତରେ ବୁଲିବାକୁ। ସୂର୍ଯ୍ୟ ବି ଆସିଗଲେଣି। ବାହାରିଲାଣି ସ୍କୁଲ।
କହୁନୁ ପରିବା।
ପରିବା ଆଣିବ ବା, ଆଳୁ ବି ଆଣିବ। ହଁ, ଯାଉଛି ସ୍କୁଲ। ଚିଣ୍ଟୁର ସ୍ୱେଟରଟା ଟିକେ ଫାଟି ଯାଇଛି ତ ସିଲେଇ କରୁଛି। ମୁଁ ଛୁଞ୍ଚି ଗଳି କରୁନି, ମୋ ଆଖିକି ଦେଖାଯାଉନି। ମୋ ଆଖିକୁ ତ କଣ ଦେଖାଯାଉନି।
ନେ।
ଦେଖାଯାଉନି। ନୂଆ ତାବଲା ଆସିଲା ବୋଲି ପୂଜା ହେଲା। ବର୍ତ୍ତମାନ ଆଜି ରୋଷେଇ ଚାଲିଛି। ଆଜି ରୋଷେଇରେ ଫୁଲକୋବି ଆଳୁ ତରକାରୀ ଆଉ ବାଇଗଣ ଭଜା। ଏବେ ମୋର ରୋଷେଇ ଚାଲିଛି। ଏବେ ସବୁ ମିଶେଇ ସାରିଲିଣି ପରିବା ଗୁଡ଼ିକୁ। ଏବେ ସେଥିରେ ପାଣି ଦେଇଦେବା। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର ହେଇଛି ଆଜି।
ଡେଲି ଏତେ ଲେଖା ବାସନ କଣ ମାଜୁଛୁ? ହେଁ, ଯିଏ ଯାହା ଖାଇକି ଯାଉଛି ତାକୁ କୁହନ୍ତୁ ମାଜି ଦିଅନ୍ତୁ, ମୁଁ ମୋର ମାଜି ଦଉଛି ଖାଇକି। ହଁ।
ତୁ ମାଜୁ?
ଆଉ କାଲି ଖାଇକି ମାଜି ଦେଇନଥିଲି ଆଉ।
କଲେଜରୁ ଆସିକି?
ହୁଁ।
ଡେଲି ଖାଲି ଏତିକି ଲେଖା ବାସନ। ଚିଣ୍ଟୁ ଯାଉଛି କଲେଜ, ଥଣ୍ଡା ହେଇଛି ତାକୁ ଜୋରେ। କେମିତି ଦିଟା ସୁଇଟର, ମାସ୍କ ସବୁ ପିନ୍ଧିକି ଯାଉଛି। ଝିଅକୁ ନେବାକୁ ଆସିଛୁ ତା ବାବାର ମୋର। ଆସିକି ଠିଆ ହେଇଛୁ ବାହାରେ, ସେଥିପାଇଁ ଆସିନି ତ। ଝିଅକୁ ଏଇନା ନେବାକୁ ଆସିଛୁ, କାହିଁ ଛୁଟି ହେଇନି ତ। ହକି ପାଇଁ କଣ ଏଠି ସ୍କୁଲ ବାହାରେ ମରା ହେଇଛି ପୋଷ୍ଟର। ଏବେ ଆସିଛୁ ଗ୍ରୋସରୀ ଜିନିଷ ନେବାକୁ ରିଲାଏନ୍ସ।
ସୁମିକି ସ୍କୁଲରୁ ନେଇକି ଆସିକି ଗ୍ରୋସରୀ ଜିନିଷ ନେବାକୁ ଆସିଛି। ସେଟା କ'ଣ ନେଉଛୁ? ଖାଇବୁ ଗାଡ଼ିରେ। ସ୍କୁଲରୁ ଆଇଛି, ତାକୁ ଭୋକ ହେଉଥିବ। ଏବେ ସପିଂ କରିକି ଆସିଲୁ, ଗ୍ରୋସରୀ ସବୁ ଆଣିଲୁ। ଏବେ ତା ବାବା ଟିକେ ବାହାରକୁ ଯାଇଛନ୍ତି, ଗାଡ଼ିରେ ବସିଛୁ।
ମୁଁ ସ୍କୁଲରୁ ଆସିଲା ବେଳେ ଆମେ କିଛି କିଣିବାକୁ ମନେ ପଡ଼ିବ, କୁଆଡ଼େ ଯିବା ମନେ ପଡ଼ିବ, ମୋର ହିଁ ଟାଇମ୍ ନଷ୍ଟ କରେ।
ଆଉ ତ ଟାଇମ୍ ହଉନି ନା।
ମୋର ପାଠ ଟାଇମ୍।
ଗ୍ରୋସରୀ ସରିଯାଇଥିଲା ନା। ସୁମି ସ୍କୁଲରୁ ଆସିକି ଖାଉଛି ପୁଣି ବିଙ୍ଗୋ। ତ ଗରମ ଅଛି। ଆଉ ମେଡ଼ିକାଲ କ'ଣ, ମେଡ଼ିକାଲ ଗଲେ ତା ବାବା ମୋତେ ସେଇଠି ଛାଡ଼ି ଦେଇକି ଏଇନା ଯାଉଛି ସନ୍ଧ୍ୟା ଦେବାକୁ, ତୁଳସୀ ଗଛ ମୂଳରେ ସନ୍ଧ୍ୟା ଦେବାକୁ।
ଏତେ ବାଦୁଡ଼ି ନା କଣ ଏରା? ବା ଏ ଆକାଶରେ କଣ ଉଡୁଛନ୍ତି? ମଶା ପରିକା ବଡ଼ ବଡ଼ ହେଇକି ଉଡୁଛନ୍ତି। ବହୁତ ବଡ଼ ବଡ଼ ପ୍ରଜାପତି ଉଡୁଛନ୍ତି ନା? କଙ୍କି ନୁହଁ, ଏଡ଼େ ବଡ଼ ବଡ଼ କଙ୍କି ନୁହଁ।
ସୂର୍ଯ୍ୟ ଅସ୍ତ ହଉଛନ୍ତି।
ଗୋଟେ ତାର ଦେଖିଲେ କଣ ଅସୁବିଧା ଯେ?
ଏଇଠି ଉପରେ।
ହଁ।
ସନ୍ଧ୍ୟାବେଳେ କୋଉଠି ଗୋଟେ ତାର ଦେଖିକି ଘର ଭିତରକୁ ଯାଆନ୍ତିନି। ଦିଟା ତାରା ଦେଖିଲେ ଯାଇ ଘରକୁ ଯିବୁ।
ତୋତେ କିଏ କହିଛି? ଚଲ।
ତୁ ଦେଖିଲୁ ତ?
କଣ ହେଲା?
ଚିଣ୍ଟୁ ଖାଇଲା ନା ଅଣ୍ଡା ସିଝା, ତାପରେ ସେ ଯୋଉ କ'ଣ ସାଲାଡ଼ ଆଣିଥିଲା କିଣିକି, ଗଜା ବୁଟ, ଗଜା ମଟର, ସେଗୁଡ଼ା ଖାଇଲା। ପୁଣି କହୁଛି କେକ୍ ଖୋଲିକି ଆଣେ। ଦେଖିବୁ କେକ୍ କେମିତି ହେଇଗଲା। ସିଏ ଶୁଁ ଶୁଁ ହଉଛି, ଇଏ ଶୁଁ ଶୁଁ ହଉଛି।
ହଁ, ମୁଁ ତ ସେଇଆ କହୁଛି, ତୁ ମୋଠୁ ଦୂରରେ ରହ, ନହେଲେ ତତେ ହେଇଯିବ।
ଗାଧୁଆ ପାଧୁଆ ଠିକ୍ ଟାଇମ୍ରେ ନ କଲେ ଏମିତି ହବ।
ମୁଁ ଠିକ୍ ଟାଇମ୍ରେ କରୁନି? ତାହେଲେ ସ୍କୁଲ କିଏ ଯାଉଛି?
ତୁ ବା ବେଳେ ବେଳେ ସ୍କୁଲରୁ ଆସିକି ଗାଧଉଛୁ।
ସେ ଦିନଟେ ଥରଟେ।
ସେଇ ଦିନଟା ଗଡ଼ବଡ଼ ହେଲେ ଏଇଠି ଥଣ୍ଡା ହେଇଗଲା।
ସେ ଥରଟେ ମୁଁ ଲେଟ୍ ହେଇଗଲା।
ମୁଁ ତ ଧୋଇକି ପୁଣି ଗାଧଉଛି ଆସିକି। ଖାଇବା ପିଇବା ସରିକି ଏବେ ବାସନ ମାଜୁଛି। ଫ୍ରେଣ୍ଡସ୍, ଏବେ ମୋର ସବୁ କାମ ସରିଲା, ଏବେ ମୁଁ ଶୋଇବାକୁ ଆସିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ।